ZEE5 app download करें और देखें पूरे एपिसोड बिल्कुल फ्री।
ମା, ଏଥର ମୁଁ ସବୁ ଦେଖିପାରୁଛି ମା, ଅନ୍ଧକାରରେ ସବୁ ଦେଖିପାରୁଛି। ଜୟ ମା ଶ୍ରୀଲକ୍ଷ୍ମୀଙ୍କର ଜୟ, ଜୟ ଶ୍ରୀହରିଙ୍କର ଜୟ।
ତୁମରି ପଦ୍ମ ପାଦରେ ଦେଇଛି ଶରଣ।
ମା, ମତେ ଭାରି ଭୋକ ଲାଗୁଛି, ମୁଁ ଟିକେ ଭୋଜନ କରିଦେଇ ଆସେ।
ନାରାୟଣ।
ତୁମର ଏ ବନ୍ଧୁଟି ଭାରି ଭଲ,
ଜୟ
ଯିଏ ନିଜର ଭକ୍ତି ବଳରେ ତୁମ ସହିତ ଯିବ।
କର ଯୋଡ଼ି
ନହେଲେ ସେ ଲୋକରେ ଆମେ କେହି ବି ପ୍ରବେଶ କରିପାରିବୁ ନାହିଁ।
ଲକ୍ଷ୍ମୀ ନାରାୟଣ
ପ୍ରଭୁ, ମୋର ଏଇ ମିତ୍ର ଉପରେ ତୁମର ଏତେ କରୁଣା, ମୁଁ ସତରେ କୃତଜ୍ଞ ପ୍ରଭୁ। ଏଥର କୁହ, କଣ କର୍ତ୍ତବ୍ୟ ମୋର?
ଦେବରାଜ, ଦେବୀ ଶ୍ରୀଲକ୍ଷ୍ମୀକୁ ତାଙ୍କ ଆସନକୁ ଫେରେଇ ନେଇ ଆସିବା ପାଇଁ ତ ଆମକୁ ଉଦ୍ୟମ କରିବା ଦରକାର।
ମୁନି ଦୁର୍ବାସାଙ୍କ ଅଭିଶାପ କିଏ ବା ଖଣ୍ଡନ କରିବେ ଶନିଦେବ? କାହାର ଏତେ ବଡ଼ କ୍ଷମତା?
ସୌଭାଗ୍ୟ ଯେତେବେଳେ ରୁହେ ନାହିଁ, ସେତେବେଳେ ସେଇ ସ୍ଥାନକୁ ଦୁର୍ଭାଗ୍ୟ ଗ୍ରହଣ କରେ। ମୋର ଆଶଙ୍କା ହେଉଛି ଯେ
କିପରି ସୌନ୍ଦର୍ଯ୍ୟ ରକ୍ଷା କରିବେ? ସୌନ୍ଦର୍ଯ୍ୟର ଦେବୀ ଯିଏ ବିଦାୟ ନେଇଛନ୍ତି।
ଇଏ କଣ? ମୋ ସଭାର ଇଏ କି ଅବସ୍ଥା କଲେ ଦେବୀ?
ଓଁ ସ୍ୱସ୍ତିକ, ଓଁ ସ୍ୱସ୍ତିକ, ଓଁ ସ୍ୱସ୍ତିକ।
କୌଣସି ଲାଭ ନାହିଁ ଦେବଗୁରୁ। ଏଇ ମଙ୍ଗଳ ମନ୍ତ୍ର ଉଚ୍ଚାରଣ କରି କୌଣସି ଲାଭ ନାହିଁ। ଶ୍ରୀଲକ୍ଷ୍ମୀ ଯେତେ ଗୁଣ ସମୃଦ୍ଧି ସୃଷ୍ଟି କରିଛନ୍ତି, ମୁଁ ତାର ଚତୁର୍ଗୁଣ ଦୈନ ଦଶା ସୃଷ୍ଟି କରିଦେବି। ଏଥର ଆପଣମାନେ ଦେଖିବେ ଅଲକ୍ଷ୍ମୀର କ୍ଷମତା।
ଶ୍ରୀ, ପ୍ରସ୍ତୁତ ହେବାକୁ ପଡ଼ିବ ପ୍ରାୟଶ୍ଚିତ ନିମନ୍ତେ। ସୌଭାଗ୍ୟ ଲକ୍ଷ୍ମୀଙ୍କୁ ନିଜର ଚେଷ୍ଟାରେ ପ୍ରବେଶ କରିବାକୁ ହବ ପାତାଳ ଲୋକରେ। ପ୍ରଥମେ ହିଁ ତ ପାରି ହେବାକୁ ପଡ଼ିବ ଭୟଙ୍କର ଭଗବତୀ ନଦୀ, ତା ପୁଣି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ, ନହେଲେ ଭୂମି ଗ୍ରାସ କରିବ ତୁମକୁ। ନିଜର ଶକ୍ତି, ନିଜର ବୁଦ୍ଧି ବ୍ୟବହାର କରି ପାରି ହେବାକୁ ପଡ଼ିବ ସେଇ ନଦୀ।
ନାରାୟଣ ଆସିଛନ୍ତି ଶ୍ରୀଲକ୍ଷ୍ମୀଙ୍କ ଆଳୟକୁ। ସର୍ବନାଶ!
ବୁଝିଗଲି, ଭଗବତୀ ନଦୀ ପାର ହେଲା ପରେ କଣ ଅପେକ୍ଷା କରୁଛି ମୋ ପାଇଁ, ସେଇଟା ବି କୁହନ୍ତୁ।
ତାହା କେମିତି କହିବି ଶ୍ରୀ? ଭୟାନକ ବିପଦ ସବୁ ଅପେକ୍ଷା କରି ରହିଛି ପାତାଳ ଲୋକରେ। ସେ ବିଷୟରେ ତୁମକୁ ଏବେ ମୁଁ କିଛି ଜଣେଇ ପାରିବିନି ଦେବୀ। ତେବେ ଗୋଟିଏ କଥା କହୁଛି, ପାତାଳ ଲୋକ ଅସୁରମାନଙ୍କ ବାସସ୍ଥାନ। ସେମାନେ ଭୟଙ୍କର। ସେମାନେ ପ୍ରତୀକ୍ଷା କରିଛନ୍ତି ଗୋଟେ ସୁଯୋଗର। ସେମାନେ ଦେବଲୋକ ଅଧିକାର କରିବାକୁ ଚାହାନ୍ତି, କାରଣ ସେମାନେ ଦେବତାମାନଙ୍କର ଶତ୍ରୁ। ଏପରି ଭୟାନକ ସ୍ଥାନରେ ତୁମକୁ ଏକା ଛାଡ଼ିବାକୁ ହିଁ ପଡ଼ିବ ମୋତେ, କାରଣ ସେଠାରେ ମୋର ଶକ୍ତି କାମ କରିବନି। ଦେବୀ, ଏପରି ଦୁର୍ବଳ ହୋଇପଡ଼ନି। ତୁମେ ତ ଜାଣିଛ, ଆମର ମିଳନ ହେଲେ ବିଚ୍ଛେଦ ହୁଏ, ପୁଣି ବିଚ୍ଛେଦ ବି ହୁଏ ମିଳନ ହେବା ନିମନ୍ତେ। ତୁମର ଜୟ ହେବ ଶ୍ରୀ, ଏହା ମୋର ବିଶ୍ୱାସ। ଆମର ପୁଣି ମିଳନ ଘଟିବ ଶ୍ରୀ, ଆଉ ସେଇ ମିଳନ ତ୍ରିଲୋକର କଲ୍ୟାଣ ସାଧନ କରିବ ଶ୍ରୀ।
ତାହେଲେ ବିଦାୟ ଦିଅନ୍ତୁ ପ୍ରଭୁ। ଏପରି ଏକାନ୍ତରେ ଆଉ ତ କଥା ହେଇପାରିବନି।
ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ
ଦେବୀ, ଏଥର ପ୍ରସ୍ତୁତ ହୁଅ ସ୍ୱର୍ଗଲୋକ ତ୍ୟାଗ କରିବା ପାଇଁ।
ଏଇ କ୍ଷଣି ଦେବୀ ଅଲକ୍ଷ୍ମୀଙ୍କୁ ସବୁ ଜଣେଇବାକୁ ହବ। ନାରାୟଣ ପୁଣି ମିଳନର କଥା କହିଗଲେ। ନିଶ୍ଚୟ ଦି ଜଣଙ୍କର କୌଣସି ପରିକଳ୍ପନା ଅଛି।
ମା,
ମା, ମାଲୋ, ମା,
ମାଲୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।